ପବିତ୍ର ରାମ ନବମୀ ଅବସରରେ କୋଟପାଡ଼ ଚୈତନ୍ୟ ମନ୍ଦିରଠାରେ ମର୍ଯ୍ୟାଦା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ସହ ଜାନକୀ ସୀତାଙ୍କ ସହ ରୀତିନୀତିରେ ବିବାହ ସମ୍ପୂର୍ଣ୍ଣ ଅନୁଷ୍ଠିତ ହୋଇଥିଲା। ଏ ରାମ ସୀତାଙ୍କ ବିବାହ ସମୟରେ ପୁଅ ଘର ତରଫରୁ ବି ସାଇ କୁମାର ଏବଂ ବି ଲକ୍ଷ୍ମୀ ଥିବାବେଳେ ଝିଅ ଘର ପକ୍ଷରୁ ଏମ୍ ବ୍ରହ୍ମାଜୀ ରାଓ ଏବଂ ଏମ୍ ଜ୍ୟୋତି ରାଓ ଅଂଶଗ୍ରହଣ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ କୋଟପାଡ଼ ବୁଦ୍ଧିଜୀବୀଙ୍କ ତରଫରୁ ପ୍ରଶଂସା କରାଯାଇଥିଲା। ପଡ଼ୋଶୀ ରାଜ୍ୟ ଆନ୍ଧ୍ରରୁ ଆସିଥିବା ପୁରୋହିତମାନେ ସୁନ୍ଦର ଶ୍ଲୋକ ଦେଇ ଏ ବିବାହକୁ ସମାପନ କରିଥିଲେ। ଏ ବିବାହ ସମୟରେ କୋଟପାଡ଼ ସୁନାରୀ ସଂଘର ଏମ୍ ଈଶ୍ୱର ରାଓ, ଏମ୍ ଶଙ୍କର ରାଓ, ଏମ୍ ଆପଲା ରାଜୁ, ଏମ୍ ଅନୁ, ଏମ୍ ଲାବଣ୍ୟ, ବେଣୁ ରାୟ, ଜାନକୀ ରାଓ, ମହେଶ୍ୱର ରାଓଙ୍କ ସହ ସମସ୍ତ ସୁନାରୀ ବୃନ୍ଦ ଓ କୋଟପାଡ଼ର ସମସ୍ତ ବୁଦ୍ଧିଜୀବୀ ସମେତ ସମସ୍ତ ଜନସାଧାରଣମାନେ ଉପସ୍ଥିତ ରହି ଏ ବିବାହରେ ପୂର୍ଣ୍ଣ ସହଯୋଗ କରିଥିଲେ। ପରିଶେଷରେ ପ୍ରସାଦ ବଣ୍ଟନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା।